ବିଧାୟକଙ୍କ ପ୍ରଚେଷ୍ଟାରେ ଗାଁରେ ଖୋଳାହେଲା ବୋରିଂ, ଲୋକେ ପାଇବେ ଶୁଦ୍ଧ ପାନୀୟ ଜଳ। ଅନୁଗୁଳ ବ୍ଲକ ରନ୍ତଲେଇ ପଞ୍ଚାୟତ ଚନ୍ଦ୍ରବାହାଲ ଗ୍ରାମର ଲୋକମାନେ ପାଣି ଟିକିଏ ପାଇଁ ବହୁତ ଅସୁବିଧା ଭୋଗୁଥିଲେ। ଏହି ସମସ୍ୟା ଭୋଗୁଥିବା କିଛି ଗ୍ରାମବାସୀ ଅନୁଗୁଳ ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କୁ ଜଣାଇଥିଲେ। ଶ୍ରୀ ସିଂ ଏହି ସମସ୍ୟାକୁ ହୃଦୟଙ୍ଗମ କରି ଆରଡବ୍ଲ୍ୟୁଏସ୍ଏସ୍ର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ଗ୍ରାମର ଲୋକମାନେ କିପରି ଶୁଦ୍ଧ ପାନୀୟ ଜଳ ପାଇବେ ସେ ନେଇ ବୋରିଂର ବ୍ୟବସ୍ଥା କରିଛନ୍ତି। ଏହି ବୋରିଂ ସହାୟତାରେ ଘରକୁ ଘର ପାଇପ୍ ବ୍ୟବସ୍ଥା କରାଯାଇ ପାନୀୟ ଜଳ ଦିଆଯିବ ବୋଲି ସୂଚନା ମିଳିଛି। ଏହି ବୋରିଂ ଖୋଳିବାରେ ଶ୍ରୀ ସିଂଙ୍କ ସହଯୋଗ ଓ ବଦାନ୍ୟତାକୁ ଗ୍ରାମବାସୀ ଖୁବ୍ ପ୍ରଶଂସା କରିଛନ୍ତି। ଏହି ବୋରିଂ ଖୋଳିବା ସମୟରେ ରନ୍ତଲେଇ ପଞ୍ଚାୟତର ବିଜେଡି ସଭାପତି ମାନସ ରଞ୍ଜନ ପ୍ରଧାନ, ମଦନ ରାଉତ, ରତ୍ନାକର ବେହେରା, ରଥ ରାଉତ, ଭୀଷ୍ମ ବେହେରା, ସତ୍ୟ ବେହେରାଙ୍କ ସହ ଚନ୍ଦ୍ରବାହାଳ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।